ବରଗଡ଼ରେ ନକଲି ବିହନ ବିକ୍ରି ଘଟଣାରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛି ଜିଲ୍ଲା କୃଷି ବିଭାଗ। 6 ଜଣ ଲାଇସେନ୍ସ ପ୍ରାପ୍ତ ବ୍ୟବସାୟୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। 4 ଦୋକାନୀଙ୍କ ଲାଇସେନ୍ସ ରଦ୍ଦ ହୋଇଥିବା ବେଳେ 2 ଜଣଙ୍କ ଲାଇସେନ୍ସ ବାତିଲ ହୋଇଛି। କାର୍ଯ୍ୟାନୁଷ୍ଠାନ ନେଇ ମୁଖ୍ୟ ଜିଲ୍ଲା କୃଷି ଅଧିକାରୀ ପ୍ରସନ୍ନ ମିଶ୍ର ସୂଚନା ଦେଇଛନ୍ତି। ତେବେ ନକଲି ବିହନକୁ ନେଇ ଅଭିଯୋଗ ହେବା ପରେ କୃଷି ବିଭାଗର ନୋଡାଲ ଅଧିକାରୀ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ବ୍ୟବସାୟୀଙ୍କଠାରୁ ପ୍ରଚୁର ପରିମାଣର ନକଲି ବିହନ ଜବତ ହୋଇଥିବା ସୂଚନା ମିଳିଛି। ନୋଡାଲ ଅଧିକାରୀ କାର୍ଯ୍ୟାନୁଷ୍ଠାନ ପରେ ନିର୍ଦ୍ଦେଶ ଦେବା ପରେ ଏବେ 4 ଦୋକାନୀଙ୍କ ଲାଇସେନ୍ସ ରଦ୍ଦ ହୋଇଥିବା ବେଳେ 2 ଜଣଙ୍କ ଲାଇସେନ୍ସ ବାତିଲ ହୋଇଛି। ସେପଟେ କାର୍ଯ୍ୟାନୁଷ୍ଠାନ ପରେ ବ୍ୟବସାୟୀ ସଂଘ କୋଶଲ ଫର୍ଟିଲାଇଜର ଆଣ୍ଡ ପେଷ୍ଟିସାଇଡ୍ ବରଗଡ଼ ବ୍ୟବସାୟୀଙ୍କ ସପକ୍ଷରେ ନିଜର ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ଚାଷୀଙ୍କ ଚାହିଦା ଅନୁଯାୟୀ ବିହନ ଯୋଗାଇ ପାରୁନଥିବା କହିଛନ୍ତି ସଂଯୁକ୍ତ କୃଷକ ସଂଗଠନ ବରଗଡ଼।
ପ୍ରାଇଭେଟ ଡିଲର୍ସ ଅଛନ୍ତି, ଯେଉଁମାନେ କିଛି ଡିଲର୍ସ ନେଉଛନ୍ତି ପ୍ରାଇଭେଟ ସିଡ୍ସର, ସେ ପ୍ରାଇଭେଟ ସିଡ୍ସ ମଧ୍ୟ ଓଡ଼ିଶାରେ ବିଜନେସ୍ କରିବା ପାଇଁ କିଛି ଲୋକ ମଧ୍ୟ ପାଇଛନ୍ତି ଲାଇସେନ୍ସ ଏବଂ ତା ଦେହରେ କିଛି ପ୍ରାଇଭେଟ ସିଡ୍ସ ସେମାନେ ବିକୁଛନ୍ତି। କିନ୍ତୁ ସେ ପ୍ରାଇଭେଟ ସିଡ୍ସ ବିକିବା ଭିତରେ ଆଉ କିଛି ମୁନାଫାଖୋର ଲୋକ ଅଛନ୍ତି, ଯେଉଁମାନେ ମିଡ଼ିଏଟର ରଖିକିରି ଚାଷୀ ଭାଇମାନଙ୍କୁ ଭୁଲ ବାଟରେ ଯିବା ପାଇଁ ପ୍ରଶ୍ରୟ ଦେଉଛନ୍ତି। ଏବଂ ସେଥିପାଇଁ ଚାଷୀ ଭାଇମାନଙ୍କୁ ମୋର ଭଲ ଭାବରେ ଅନୁରୋଧ, ଯେକୌଣସି ମଞ୍ଜି ସେ ନିଅନ୍ତୁ, ପ୍ରଥମେ 100ଟି ମଞ୍ଜି ତାଙ୍କର ଗୋଟେ ଜାଗାରେ ପକେଇକିରି ସେ ତାକୁ ଦେଖିବେ ପ୍ରକୃତରେ କେତେ ଜର୍ମିନେସନ୍ ହେଉଛି। ଯଦି ଜର୍ମିନେସନ୍ ଠିକ୍ ନାହିଁ, ତାହେଲେ ସେ ବସ୍ତାକୁ ପ୍ୟାକେଟକୁ ନ ଖୋଲିକିରି ସେ ଜିନିଷକୁ ସେମାନେ ଫେରେଇବେ ଏବଂ ଆମକୁ ମଧ୍ୟ ଇନଫର୍ମେସନ୍ ଦେବା ପାଇଁ ଅନୁରୋଧ।
ମାନେ ଆନିକରି ଚାଷବାସ କରୁଛନ୍। ତ ସେଇ ସବୁ ଧାନକେ ଯଦି ଆମେ ଦେଖ୍ମା, ଯେନ୍ ଧାନ ଗୁଡ଼ିକ ନା ଆକିରବା ସେଟାକେ ଡୁପ୍ଲିକେଟ୍ ଯଦି କହେମା, ତାହେଲେ ଆମର ବରଗଡ଼ ଜିଲ୍ଲାରେ ପ୍ରଶାସନ ତରଫରୁ କୌଣସି ପ୍ରକାର ସେନ୍ତା ଟ୍ରିଟମେଣ୍ଟ ନାଇଁ କରବା। ଯେନ୍ଟାକି ଯେନ୍ ଡିଲର ମାନେ ବରଗଡ଼ ଜିଲ୍ଲାରେ ପାଖାପାଖି 500ଟା ଅଛନ୍, ମଞ୍ଜି ବିକୁଛନ୍, ସେମାନଙ୍କର ଯେନ୍ ମଞ୍ଜି ସଂଗ୍ରହ କରୁଛନ୍ ଆଉ ମଞ୍ଜି ସେମାନେ ଯେନ୍ ବିକୁଛନ୍, ଦଉଛନ୍ ଚାଷୀମାନଙ୍କୁ, ସେମାନଙ୍କରଟା ଭଲ୍ ମଞ୍ଜି କି ଖରାପ ମଞ୍ଜି ବୋଲିକରି। ତ ତେଣୁ କରିକରି ଆମେ ଯଦି ଦେଖ୍ମା, ତାହେଲେ ପ୍ରଶାସନର ଦାୟିତ୍ୱ ବଢ଼ି ଯାଉଛେ। ଯେନ୍ ଚାଷୀମାନେ ଧାନ ନେଇକରି ନିଜେ ପହଲା ଟିକେ ଗଜା କରବାର କଥା, ତାପରେ ଜଗାବାର କଥା କି ବୁନବାର କଥା କି ପହ୍ଲା ପକାବାର କଥା, ସେ ପ୍ରକ୍ରିୟା ବି ନାଇଁ କରବାର। ଆଉ 3 ନମ୍ବର କଥା ହଉଛେ, ଯେନ୍ ମଞ୍ଜି ଗୁଡ଼ିକ ବିକ୍ରି ହଉଛେ, ଯଦି ପ୍ରକୃତରେ ଚାଷୀମାନେ ଯେନ୍ଟା ଚାହୁଁଛନ୍ ସେ ମଞ୍ଜି ଗୁଡ଼ିକ ଯଦି ସରକାର ଯୋଗେଇ ନେତା, ତାହେଲେ ମଞ୍ଜିର ଏଇ ପ୍ରକାର କଳାବଜାରୀ ବା ଏଇ ପ୍ରକାର ଡୁପ୍ଲିକେଟ୍ ମଞ୍ଜି ଆସୁଛେ ବୋଲିକରି କେବେ ଆମେ ନାଇଁ ଜାଣିପାରତା।
ବିଲକୁଲ, ଇ ଖବର ଉପରେ ଆମେ ବି ବହୁତ ଦୁଃଖିତ ଆଉ ଇ ଚର୍ଚ୍ଚା ଉପରେ ଆମେ ବି ଶକ୍ ଅଛୁ। ଆମର ଯେନ୍ 5-6ଟା ଡିଲରର ନାଁ ଉଠୁଛେ, 4ଟା କ୍ୟାନସେଲ୍ଡ ଆଉ 2ଟା ସସ୍ପେଣ୍ଡ, ସେମାନେ ଆମର ମାନେ ପ୍ରତିଷ୍ଠିତ ପୁରୁଣା ବେପାରୀ ଭିତରେ ଆନ୍, ଯେନ୍ମାନଙ୍କରନୁ କି ଆମେ କିଛି ଡୁପ୍ଲିକେସିର ମାନେ ଆଶା ନାଇଁ କରବାର୍। ଆଉ ତାରପରେ ଗୋଟେ କନଫ୍ୟୁଜନ୍ ଜଣା ପଡୁଛେ କି ଡୁପ୍ଲିକେଟ୍ ସିଡ୍ସ ଯେନ୍ଟା, ଡୁପ୍ଲିକେଟ୍ ସିଡ୍ସ କେତେବେଲେ ହେବା? ମୋର୍ ବିଚାରରେ, ଏଇଟା ମୋର୍ ପର୍ସନାଲ ମତ ହେ, ଯଦି ମିସବ୍ରାଣ୍ଡିଂ ହେଲା କେନ୍ସି, ତାମାନେ ପ୍ୟାକେଟ୍ ଇଆଡ଼୍ ସିଆଡ଼୍ ହେଲା, ଭିତରର ଜିନିଷ ଇଆଡ଼୍ ସିଆଡ଼୍ ହେଲା, ତାର ସୋର୍ସ ଯେନ୍ଟା ଲେଖା ହେଇଛେ ସେ ଯଦି କହିଲା ଏଇଟା ମୋର୍ ଧାନ ନୁହେଁ ସେ, ମୋର୍ ବିହନ ନୁହେଁ ସେ, ତାରପରେ ହିଁ ଆମେ ତାକେ ଡୁପ୍ଲିକେଟ୍ କହିପାରମା। ଆମର ଗୋଟେ ସାଧାରଣ ଧାରଣା ଯେନ୍ ଅଛେ, ଯେନ୍ଟାକି ନୋଟିଫିକେସନର ବାହାରର ବିହନକେ ସବୁ ଡୁପ୍ଲିକେଟ୍ ବୋଲି କହି ଦିଆ ହଉଛେ, ସେଟା ଆକ୍ଚୁଆଲ ଡୁପ୍ଲିକେଟ୍ ନୁହେଁ ସେ, ସେଟା ଫାର୍ମର୍ସ ଡିମାଣ୍ଡ ଅଛେ। ଗତ 6 ବର୍ଷ 7 ବର୍ଷ ହେଲାନ ଯେନ୍ଟାକି ପବ୍ଲିକ ଡିମାଣ୍ଡରେ ଅଛେ। BB11 ଯେନ୍ଟା ଭେରାଇଟି ଗୋଟେ ସ୍ପେସିଫିକ୍ ଯାର ଉପରେ ଏଇଟା ମାନେ କଥା ଉଠିଛେ, ମାନେ ପାନ୍ ବିକସି, ତାପରେ ଆହୁରି ମାନେ ଲିଡ଼ିଂ କମ୍ପାନୀ ପାନ୍ ହେ, ବାକି ପ୍ରାୟ ଇଚ୍ ଆଣ୍ଡ ଏଭ୍ରି ଯେତ୍କି ଏକ୍ଜିଷ୍ଟିଂ ମାର୍କେଟରେ ଅଛନ୍ ସବୁ କମ୍ପାନୀ ବିକୁଛନ୍, ସମସ୍ତେ ସେ BB11 ବିକୁଛନ୍। ଯଦି ନନ୍ ନୋଟିଫାଏଡ୍ ସିଡ୍ସଟା ଆମେ ଡୁପ୍ଲିକେଟ୍ ବୋଲମା, ସବୁ କମ୍ପାନୀର ସେ ବିହନଟା ଡୁପ୍ଲିକେଟ୍ ହେ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, NNS Odia.